ମୋ ଚ୍ୟାନେଲର ନାମ ଭାରତୀୟ ଆଇନ ଓଡ଼ିଆ। ଏହି ଚ୍ୟାନେଲରେ ଭାରତୀୟ ଆଇନ ସମ୍ବନ୍ଧରେ ଭିଡ଼ିଓ ଦେଖିପାରିବେ।
ହରିଜନ ଓ ଆଦିବାସୀ ନିର୍ଯାତନା ନିବାରଣ ଆଇନ, ପଞ୍ଚମ ପରିଚ୍ଛେଦ, ଧାରା 20। ଏହି ଆଇନ ଅନ୍ୟାନ୍ୟ ଆଇନକୁ ଅତିକ୍ରମ କରିବ। Act to override other laws. ଏହି ଆଇନରେ ଅନ୍ୟଥା ଭାବେ ଯାହା ସଂରକ୍ଷିତ ଥିବ, ଏହି ଆଇନର ବ୍ୟବସ୍ଥାମାନ ସେହି ସମୟରେ ପ୍ରଚଳିତ ଥିବା ଅନ୍ୟାନ୍ୟ କୌଣସି ଆଇନ ବା ସେପରି ଆଇନ ବଳରେ କାର୍ଯ୍ୟକାରୀ ହେଉଥିବା କୌଣସି ପ୍ରଥା ଅଥବା ଚଳଣୀ ଅଥବା ଦଲିଲ୍ ଦସ୍ତାବିଜରେ ଯେକୌଣସି ବିପରୀତ ବ୍ୟବସ୍ଥା ଥିବା ସତ୍ତ୍ୱେ ସେ ସବୁକୁ ଅତିକ୍ରମ କରି କାର୍ଯ୍ୟକାରୀ ହେବ। ଧାରା 21। ଆଇନର ଫଳପ୍ରଦ କାର୍ଯ୍ୟକାରିତା ପାଇଁ ସରକାରଙ୍କ କର୍ତ୍ତବ୍ୟ। Duty of government to ensure effective implementation of the Act. 1। ଏହି ଆଇନ ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଯେଉଁ ନିୟମାବଳୀ ପ୍ରଣୟନ କରିବେ, ସେପରି ନିୟମାବଳୀର ସାପେକ୍ଷରେ ରାଜ୍ୟ ସରକାର ଏହି ଆଇନକୁ ଫଳପ୍ରଦ ଭାବେ କାର୍ଯ୍ୟକାରୀ କରାଇବା ପାଇଁ ଆବଶ୍ୟକ ପଦକ୍ଷେପ ନେବେ। 2। ନିର୍ଦ୍ଦିଷ୍ଟ ଭାବେ ଏବଂ ଉପର କଥିତ ବ୍ୟବସ୍ଥାମାନଙ୍କ ପ୍ରତି ସାଧାରଣ ଭାବେ ପକ୍ଷପାତିତା ନ କରି ରାଜ୍ୟ ସରକାର ନିମ୍ନଲିଖିତ ପଦକ୍ଷେପମାନ ନେବେ। 1। ନିର୍ଯାତନା ଭୋଗିଥିବା ବ୍ୟକ୍ତିମାନଙ୍କୁ ନ୍ୟାୟ ପାଇବା ସକାଶେ ଆଇନଗତ ସାହାଯ୍ୟ ସମେତ ଉପଯୁକ୍ତ ସୁବିଧା ପ୍ରଦାନ ନିମନ୍ତେ ବ୍ୟବସ୍ଥା। 2। ଏହି ଆଇନ ଅନୁଯାୟୀ ଘଟିଥିବା ଅପରାଧଗୁଡ଼ିକର ତଦନ୍ତ ଓ ବିଚାର ଚାଲିଥିବା ସମୟରେ ନିର୍ଯାତନାର ଶିକାର ହୋଇଥିବା ବ୍ୟକ୍ତିମାନଙ୍କ ସମେତ ସାକ୍ଷୀମାନଙ୍କ ଯାତାୟାତ ଓ ଖୋରାକି ଖର୍ଚ୍ଚ ପ୍ରଦାନ ନିମନ୍ତେ ବ୍ୟବସ୍ଥା। 3। ନିର୍ଯାତନା ଭୋଗିଥିବା ବ୍ୟକ୍ତିମାନଙ୍କ ନିମନ୍ତେ ଅର୍ଥନୈତିକ ଓ ସାମାଜିକ ଥଇଥାନର ବ୍ୟବସ୍ଥା। 4। ଏହି ଆଇନର ବ୍ୟବସ୍ଥାଗୁଡ଼ିକୁ ଉଲ୍ଲଂଘନ ନିମନ୍ତେ ମୋକଦ୍ଦମା ଆଗତ କରିବା, ସେପରି ମୋକଦ୍ଦମାର ପର୍ଯ୍ୟବେକ୍ଷଣ ସକାଶେ ଅଧିକାରୀମାନଙ୍କ ନିଯୁକ୍ତି। 5। ଉପରୋକ୍ତ ପଦକ୍ଷେପମାନଙ୍କୁ ରୂପାୟିତ ବା କାର୍ଯ୍ୟକାରୀ କରାଇବା ଉଦ୍ଦେଶ୍ୟରେ ସରକାରଙ୍କୁ ସହାୟତା ପ୍ରଦାନ ନିମନ୍ତେ ରାଜ୍ୟ ସରକାର ଯେପରି ଉଚିତ ମନେ କରିବେ, ସେପରି ଭାବେ ଯୁକ୍ତିଯୁକ୍ତ ସ୍ତରମାନଙ୍କରେ କମିଟିମାନ ବସାଇବେ। 6। ଏହି ଆଇନର ବ୍ୟବସ୍ଥା ଗୁଡ଼ିକୁ କିପରି ଅଧିକ ଫଳପ୍ରଦ ଭାବେ କାର୍ଯ୍ୟକାରୀ କରାଯାଇପାରିବ, ସେ ସମ୍ପର୍କରେ ମତାମତ ଦେବା ଉଦ୍ଦେଶ୍ୟରେ ଏହି ଆଇନର ବ୍ୟବସ୍ଥାଗୁଡ଼ିକର କାର୍ଯ୍ୟକାରିତା ସମ୍ପର୍କରେ ସାମୂହିକ ପର୍ଯ୍ୟବେକ୍ଷଣ କରାଇବା। 7। ଯେଉଁସବୁ ଅଞ୍ଚଳରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ହରିଜନ ଓ ଆଦିବାସୀ ଲୋକମାନେ ନିର୍ଯାତିତ ହେବାର ସମ୍ଭାବନା ଅଛି, ସେସବୁ ଅଞ୍ଚଳ ଚିହ୍ନଟ କରିବା ଏବଂ ସେସବୁ ଶ୍ରେଣୀର ଲୋକମାନଙ୍କର ନିରାପତ୍ତା ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା। 3। ରାଜ୍ୟ ସରକାରଙ୍କ ଦ୍ୱାରା ଉପଧାରା 1 ଅନୁଯାୟୀ ନିଆଯାଇଥିବା ପଦକ୍ଷେପମାନଙ୍କ ସହ ସମନ୍ୱୟ ସ୍ଥାପନ ପାଇଁ କେନ୍ଦ୍ର ସରକାର ଯେପରି ଆବଶ୍ୟକ ମନେ କରିବେ, ସେପରି ପଦକ୍ଷେପମାନ ନେବେ। 4। ଏହି ଧାରାର ବ୍ୟବସ୍ଥା ଅନୁଯାୟୀ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରମାନେ ଯେଉଁ ସବୁ ପଦକ୍ଷେପମାନ ନେଇଥିବେ, ସେ ସମ୍ପର୍କୀୟ ଏକ ରିପୋର୍ଟ କେନ୍ଦ୍ର ସରକାର ପ୍ରତ୍ୟେକ ବର୍ଷ ପାର୍ଲାମେଣ୍ଟର ଉଭୟ ସଦନ ସମ୍ମୁଖରେ ଉପସ୍ଥାପିତ କରିବେ। ଧାରା 22। ଉତ୍ତମ ବିଶ୍ୱାସରେ କରାଯାଇଥିବା କାର୍ଯ୍ୟମାନଙ୍କ ନିମନ୍ତେ ସୁରକ୍ଷା, Protection of action taken in good faith. ଉତ୍ତମ ବିଶ୍ୱାସରେ ଅଥବା ଉତ୍ତମ ଉଦ୍ଦେଶ୍ୟ ରଖି ଏହି ଆଇନ ଅଧୀନରେ କରାଯାଇଥିବା କୌଣସି କାର୍ଯ୍ୟମାନଙ୍କ ପାଇଁ କେନ୍ଦ୍ର ସରକାର ଅଥବା ରାଜ୍ୟ ସରକାର ଅଥବା ସରକାରଙ୍କ କୌଣସି ଅଫିସର ବା କର୍ତ୍ତୃପକ୍ଷ ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ବିରୋଧରେ କୌଣସି ଆଇନଗତ ମାମଲା, ଅଭିଯୋଗ ବା ଅନ୍ୟ କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ ନାହିଁ। ଧାରା 23। ନିୟମାବଳୀ ପ୍ରଣୟନ ନିମନ୍ତେ କ୍ଷମତା, ପାୱାର ଟୁ ମେକ୍ ରୁଲ୍ସ। 1। କେନ୍ଦ୍ର ସରକାର ଗେଜେଟରେ ଅଧିସୂଚନା ପ୍ରକାଶ କରି ଏହି ଆଇନର ବ୍ୟବସ୍ଥାମାନଙ୍କୁ କାର୍ଯ୍ୟକାରୀ କରାଇବା ଉଦ୍ଦେଶ୍ୟରେ ନିୟମାବଳୀ ପ୍ରଣୟନ କରିପାରିବେ। 2। ଏହି ଆଇନ ଅନୁଯାୟୀ ପ୍ରଣୀତ ନିୟମାବଳୀ ପ୍ରଣୟନ ହେବା କ୍ଷଣି ତତ୍କ୍ଷଣାତ୍ ପାର୍ଲାମେଣ୍ଟର ଉଭୟ ଗୃହରେ ପାର୍ଲାମେଣ୍ଟ ସମୁଦାୟ 30 ଦିନ ପାଇଁ ଅଧିବେଶନରେ ଥିବା ସମୟରେ, ଏହା ଏକ ବା ଏକାଧିକ ଅଧିବେଶନ ହୋଇପାରେ, ଉପସ୍ଥାପିତ କରାଯିବ। ପାର୍ଲାମେଣ୍ଟ ଏପରି ନିୟମାବଳୀକୁ ମଞ୍ଜୁର ବା ନାମଞ୍ଜୁର କରିପାରନ୍ତି ଅଥବା ତହିଁରେ ଆବଶ୍ୟକ ପରିବର୍ତ୍ତନ ଆଣିପାରନ୍ତି ଏବଂ ନିୟମାବଳୀଟି ସେହି ପ୍ରକାର କାର୍ଯ୍ୟକାରୀ କରାଯିବ। ମାତ୍ର ନିୟମାବଳୀ ପ୍ରଣୟନ ପୂର୍ବରୁ ଏହି ନିୟମାବଳୀ ଅଧୀନରେ ଯେଉଁସବୁ କାର୍ଯ୍ୟମାନ କରାଯାଇଥିବ, ସେଥିପ୍ରତି କୌଣସି ପ୍ରତିକୂଳ ପ୍ରଭାବ ସୃଷ୍ଟି କରିବ ନାହିଁ। ହରିଜନ ଓ ଆଦିବାସୀ ନିର୍ଯାତନା ନିବାରଣ ଆଇନ ସମାପ୍ତ।
ଭାରତୀୟ ଆଇନ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସମ୍ପୂର୍ଣ୍ଣ ଓଡ଼ିଆରେ ଓ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ଦେଖିନିଅନ୍ତୁ। ସଞ୍ଜୀବ ପ୍ରଧାନ।